ତିନି କଂଗ୍ରେସ ବିଧାୟକ ନେଇଛନ୍ତି 45 କୋଟି। ଏଭଳି ଅଭିଯୋଗ କରି ଫଟୋ ଜାଳିଲେ କଂଗ୍ରେସ ନେତା। ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ଦଳ ମଧ୍ୟରେ ଦେଖାଦେଇଛି ବିବାଦ। କଂଗ୍ରେସ ଦଳ ସହିତ ରହି ଦଳ ସହ ବିଶ୍ୱାସଘାତକ କରିଛନ୍ତି ତିନି ବିଧାୟକ। ତାଙ୍କ ମଧ୍ୟରୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ବିଜେପି ସହ ଘୋଡ଼ା ବେପାର କରୁଥିବା କଥା କହିଛନ୍ତି କଂଗ୍ରେସ ନଗର ସଭାପତି ପ୍ରଦୀପ୍ତ ଦାସ। ସେ କହିଛନ୍ତି, ସୋଫିଆ 15 କୋଟି ଟଙ୍କାରେ ବିଜେପି ପାଖରେ ବିକ୍ରି ହୋଇଛନ୍ତି। ସେହିପରି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ବିଧାୟକ ଦାଶରଥୀ ଗମାଙ୍ଗ କ୍ରସିଂ ଭୋଟ ଦେଇ କଂଗ୍ରେସ ଦଳ ସହ ବେଇମାନି କରିଛନ୍ତି। ତେଣୁ ଦଳ ପ୍ରତି ବିଶ୍ୱାସଘାତକତା କରିବା ଏହି ବିଧାୟକ କଟକ କଲେଜ ଛକଠାରେ ଫଟୋ ପୋଡ଼ିବା ସହ ଦଳରୁ ବହିଷ୍କାର କରିବା ପାଇଁ କଂଗ୍ରେସ ଜିଲ୍ଲା ସଭାପତି ପ୍ରଦୀପ୍ତ ଦାସ ଦାବି କରିଛନ୍ତି।
10ରୁ 15 କୋଟି ଯେଉଁମାନେ ବିଜେପିରେ କଳାଧନ ଆସୁଛି କୋଉଠୁ? ଜନସାଧାରଣ ପଇସାକୁ ଲୁଟ୍ କରି ନିଜର ସ୍ୱାର୍ଥ ପାଇଁ, ନିଜ ଦଳୀୟ ସ୍ୱାର୍ଥ ପାଇଁ ସେମାନେ ଯୋଉ ବ୍ୟବହାର କରୁଛନ୍ତି ଜନସାଧାରଣଙ୍କ ପଇସାକୁ, କଂଗ୍ରେସ ଦଳ କଦାପି ଭରସା କରିପାରିବେ ନାହିଁ। ତିନି ଜଣ ବିଧାୟକ ଆମର 45 କୋଟି ଟଙ୍କା ନେଇଛନ୍ତି ବୋଲି ଯାହା ସେମାନେ ବିଜେପି ବାଲା ପ୍ରଚାର କରୁଛନ୍ତି, ଏମାନେ 45 କୋଟି ଟଙ୍କା ନେଇଛନ୍ତି।
ଆ ଦେହରେ କେତେ ସତ୍ୟତା ଅଛି?
100% କାହିଁ ଭୋଟ ଦେବେ? କଣ ପାଇଁ ଭୋଟ ଦେବେ? ସେଟା କଂଗ୍ରେସ ଦଳର ସଦସ୍ୟ, ସେଟା କଂଗ୍ରେସ ଦେବା କଥା। ସେ କାହିଁ ଭୋଟ ଦେଲେ? ବିନା ପଇସାରେ ଦଉଛନ୍ତି ଭୋଟ। ଏତେ ସେମାନେ ସତୀ ଆମେ ଜାଣିନୁ। ବାରବାଟୀ ବିଧାୟକ ତାଙ୍କର ସେମାନେ ହଉଛନ୍ତି ଅଭ୍ୟାସଗତ ମିଛୁଆ। ତା ବାପା ଅତୀତରେ ମାଟି ପାଇଁ କାନ୍ଦୁଥିଲେ କୁଆଡେ, ମାଟି ପାଇଁ କାନ୍ଦିଥିଲେ ବହୁତ, ଦ୍ରୌପଦୀ ମୁର୍ମୁ ଭୋଟ ଦେଇଥିଲେ। ଏବଂ ସେ ବର୍ତ୍ତମାନ ତାଙ୍କ ଝିଅ ପାର୍ଟି ସାଙ୍ଗରେ ରହିଲେଣି, ମାଟି ଫାଟି କିଛି ନାହିଁ। ଜଣେ ସଂଖ୍ୟାଲଘୁ ବିଧାୟିକା ହେଇକିନି ଯେ ସଂଖ୍ୟାଲଘୁ ବିରୋଧ କରୁଛି, ଯୋଉ ଦଳ ସାରା ଭାରତ ବର୍ଷରେ ସଂଖ୍ୟାଲଘୁ ବିରୋଧୀ ବୋଲି ସେମାନେ ଜାଣିଛନ୍ତି।
ଏହି ଘଟଣା ପରେ କଂଗ୍ରେସ ଦଳ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଅଭିଯୋଗର ସତ୍ୟତା କେତେଦୂର ଠିକ୍ ତାହା ତଦନ୍ତ ପରେ ସ୍ପଷ୍ଟ ହେବାକୁ ଥିଲାବେଳେ ଦଳୀୟ ଶୃଙ୍ଖଳା ରକ୍ଷା ପାଇଁ କଠୋର ପଦକ୍ଷେପ ନେବାକୁ ଦାବି କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।